ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ପ୍ରଦୂଷଣ ନାଁରେ ଲୋକମାନଙ୍କୁ ଲୁଟୁଛନ୍ତି, ଯେଉଁଭଳି ଭାବରେ ପ୍ରଦୂଷଣ କଥା କହି ଜନସାଧାରଣମାନଙ୍କୁ ଭୟଭୀତ କରୁଛନ୍ତି, ଜନସାଧାରଣ ଆଜି ସାଧାରଣ ଲୋକଟିଏ ଘରୁ ଗାଡ଼ି ବାହାର କରିବା ପାଇଁ ମଧ୍ୟ ଡରୁଛି। ତାହାରି ପ୍ରତିବାଦରେ ଆଜି ଅଭିନବ ପ୍ରତିବାଦ। ଆମେ ଦାବି କରୁଛୁ ତୁରନ୍ତ ପରିବହନ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ କଥାରେ ଯାହାର ତାଳମେଳ ନାହିଁ, ସକାଳେ ଗୋଟେ କଥା କୁହନ୍ତି, ସନ୍ଧ୍ୟାରେ ଆଉ ଗୋଟେ କଥା କୁହନ୍ତି, ସେ ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଯିଏ ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ରାଜରାସ୍ତାରେ ଯୁବ କଂଗ୍ରେସ ଚଲେଇ ଦେବା ନାହିଁ, ଅଭିନବ ଉପାୟରେ ପ୍ରତିବାଦ କରିବ ଗାଁଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ।
କିନ୍ତୁ ଆପଣ ତ ନିୟମ ଭଙ୍ଗ କଲେ ଫାଇନ୍ ତ ଭରିବେ ନା?
ଯିଏ ନିୟମ ଭଙ୍ଗ କରିଛି ଫାଇନ୍ ଭରିବାକୁ ମନା ନାହିଁ, ଆମେ ତ ମନା କରୁନୁ ଫାଇନ୍ ଭରିବା ପାଇଁ, କିନ୍ତୁ ଯାହାର ଜୋର ଜବରଦସ୍ତ ଜୁଲୁମ, ପଲ୍ୟୁସନ୍ ସହିତ ଫାଇନ୍ର କ'ଣ ମତଲବ ଅଛି? ଯଦି BS6 ଗାଡ଼ି ସରକାର ଯେତେବେଳେ କଲେ, ତାମାନେ ସରକାରର କିଛି ସେତେବେଳେ ନିଘା ନଥିଲା, ସରକାର ତାହେଲେ ଭୁଲ କହୁଥିଲେ ସେତେବେଳେ। ସେତେବେଳେ ତାଙ୍କରି ସେଇ ଡବଲ ଇଞ୍ଜିନ୍ ସରକାର ଥିଲା, କେନ୍ଦ୍ରରେ ମୋଦି ସରକାର ଥିଲେ, ତାମାନେ ସେ ମୋଦି ସରକାର ଭୁଲ କରିଛନ୍ତି। ଇଏ ମୋଦି ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମୋଦି ସରକାରଙ୍କୁ ଚିଠି ଲେଖନ୍ତୁ।
ଆଗାମୀ ଦିନରେ ଆନ୍ଦୋଳନ ଆଗକୁ କ'ଣ
ଆନ୍ଦୋଳନ ଯେପର୍ଯ୍ୟନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର ନ ହୋଇଛି ଜୋରଦାର ହେବ, ତୀବ୍ରତର ହେବ। ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ସେଥିପାଇଁ ସଜାଗ ରୁହନ୍ତୁ।